2024 ସାଧାରଣ ନିର୍ବାଚନ କେତେ ରାଜନେତାଙ୍କ ସ୍ୱପ୍ନ ଭାଙ୍ଗିବା ସହିତ ଅନେକ ରାଜନେତାଙ୍କର ଘର ମଧ୍ୟ ଏହି ନିର୍ବାଚନକୁ ନେଇ ଦିଫାଳ ହୋଇଯାଇଛି। ଯଦି ଆମେ କଂଗ୍ରେସର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ କଥା ଦେଖିବା, ଦୁଇ ପୁଅ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇବେ ବୋଲି ବାପା ସୁର ରାଉତରାୟ ନିର୍ବାଚନ ପୂର୍ବରୁ ଗଣମାଧ୍ୟମକୁ ବୟାନ ଦେଇଥିଲେ। କିନ୍ତୁ କ୍ଷଣିକରେ ବଦଳି ଯାଇଥିଲା ସୁରଙ୍କ ସ୍ୱର। ସାନ ପୁଅ ବିଜେଡିରେ ସାମିଲ ହୋଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ଏବଂ ବଡ଼ ପୁଅ ବହୁ ବାଦ ବିବାଦ ପରେ କଂଗ୍ରେସ ଟିକେଟରେ ମଇଦାନକୁ ଆସିଲେ। ସୁର ରାଉତରାୟ ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କଲେ ଏବଂ କଂଗ୍ରେସ ଦଳରୁ 6 ବର୍ଷ ପାଇଁ ସସ୍ପେଣ୍ଡ ହେଲେ। ପୁଅ ପାଇଁ ପ୍ରଚାର କରି ହଟହଟା ହେଉଥିବା ସୁର ରାଉତରାୟଙ୍କ ଦୁଇ ପୁଅ ନିର୍ବାଚନରେ ହାର ମାନିଲେ। ମନ୍ମଥ ଓ ସିଦ୍ଧାର୍ଥଙ୍କ ଶୋଚନୀୟ ପରାଜୟ ସାଙ୍ଗକୁ ରାଜ୍ୟରେ 24 ବର୍ଷର ସରକାର ଥିବା ବିଜୁ ଜନତା ଦଳ ମଧ୍ୟ ପତନ ହେଲା। ତେବେ ନିର୍ବାଚନ ପୂର୍ବରୁ ତିନି ବାପ ପୁଅଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା, ଯାହା ରାଜ୍ୟ ରାଜନୀତିକୁ ସୁରଙ୍କ ପରିବାରକୁ ଚର୍ଚ୍ଚାକୁ ଟାଣିଥିଲା। ନିର୍ବାଚନ ପୂର୍ବରୁ ଘନ ଘନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିବା ସିଦ୍ଧାର୍ଥ ରାଉତରାୟ ଏବେ ନଜରରେ ଆସୁନାହାନ୍ତି। ପାଣ୍ଡିଆନ ରାଜନୀତି ଛାଡ଼ିବା ପରେ ଖୁସି ଥିବା ସିଦ୍ଧାର୍ଥ ରାଉତରାୟ ଏବେ ସମ୍ପୂର୍ଣ୍ଣ ଚୁପ୍। ବିରୋଧୀ ହୋଇ ବିଜେଡିକୁ ଘେରୁଥିବା ସୁରଙ୍କ ବଡ଼ ପୁଅ ଭାରତୀୟ ଜନତା ପାର୍ଟିକୁ ନେଇ ମୁହଁ ଖୋଲୁନାହାନ୍ତି। ବାପା ବିଜେଡି ସପକ୍ଷରେ ବାହାରୁଥିବା ବେଳେ ପୁଅ ସିଦ୍ଧାର୍ଥ ରାଉତରାୟ ବର୍ତ୍ତମାନର ଶାସକ ଦଳ ବିଜେପିକୁ ନେଇ କେବେ ମୁହଁ ଖୋଲିବେ, ତାହାର ଅପେକ୍ଷା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.